ଅପଡେଟ୍ ଏଇଆ ଅଛି ଯେ ଅବିକା ତାର ସୁଟିଂ ହେବ ଆପଣଙ୍କର କାଳିଆପାଣି ମାଇନ୍ସ, ଯେଉଁଠି 1000 ଟ୍ରକ୍ ଅଛି, ସୁଟିଂ ଅଛି ସେଠି ପୁଷ୍ପା 2ର। ପୁଷ୍ପା 2ର କାହାର ମୁଁ ଜାଣିନି। ମୋତେ ପ୍ରଡକ୍ସନ୍ ମ୍ୟାନେଜର ଯିଏ ଫୋନ୍ କଲେ ଯେ ଆପଣ ଯାଇ ଟିକେ ଲୋକେସନ୍ ଦେଖନ୍ତୁ, ସେଇ ଜାଗାରେ ହେବ। ତ ଆଜି ମୁଁ ଯାଉଛି ସେଠିକି, କାଳିଆପାଣି ମାଇନ୍ସ।
ଆପଣ ଆଉ କିଛି ଚରିତ୍ର ଭିତରେ?
ମୁଁ ଜାଣିନି, ମୋର ତ କନଷ୍ଟେବଲ ଅଛି ଟିକେ ନାକୁ। ଏନୁ ନେ କେଳ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୁଅ। ଆଜ୍ଞା, ନବୀନ ନିବାସରୁ ଫୋନ୍ଟା ଟିକେ। ହ୍ୟାଲୋ ଆଜ୍ଞା, ସେଇଠି ଥାଆନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆଜ୍ଞା, ଗୋଟେ ନାଇଁ ନାଇଁ, ଏଇଠି ଅଛି, ଯାଉଛି ଆପଣଙ୍କ ପାଖକୁ ଆଜ୍ଞା। ତ ସେ ସବୁ ଖେଳ ଅଲଗା।
ଆଜ୍ଞା, କ'ଣ ନବୀନ ନିବାସରୁ? ସେନ୍ସର ବୋର୍ଡ ପାଇଁ ନା?
ନାଇଁ ନାଇଁ, ସିଏ ଜଣେ ଲୋକ। ମୁଁ ସରପଞ୍ଚ, MLA, MP ହେବାର କିଛି ସଉକ ନାହିଁ। ମୁଁ ବାଲାସାହେବ ଠାକରେ ହେବି, ଲରେନ୍ସ ବିଷ୍ଣୋଇ ହେବି। ଓଡ଼ିଶାର ଦୁଇଟା ପଦବୀ ନେବି, ମରିବି। ଶବ ଉଠିଲା ବେଳକୁ ଲୋକ ଗୁଣ୍ଡ ରୁଣ୍ଡ ତ ଆମେ କରେଇବ। ନାଇଁ ନାଇଁ, ସେ କଥା ହେବାର ନାହିଁ। ମୋତେ ଗଲତ ଧନ୍ଦା କରିବାର ନାହିଁ, ମୁଁ କାହିଁ ହେବି? ନାଇଁ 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 ନାଇଁ, ପୁଷ୍ପା 2ର କହିଦେଲି। ଆଉ ପୁଷ୍ପା 2 ଆଇଲେ ଆମେ ଦେଖିବା, ବୁଝିପାରିଲେ କି? କାହିଁକିନା ଅବିକା ସୁକୁମାର ସାର୍, ନାଇଁ ନାଇଁ, ଅଗଷ୍ଟ 15 ହେବାର ଥିଲା, ସେଇଟା ଘୁଞ୍ଚିଗଲା ତାଙ୍କର ଡିସେମ୍ବର 6କୁ। ତେଣୁକରି ଅବିକା ସେମାନେ ଯେତେବେଳେ ସୁଟିଂ କରିବାକୁ ଆସିବେ, ମୁଁ ତାଙ୍କଠୁ କନଫର୍ମ ହେଇକି ଫେର୍ ମିଡ଼ିଆରେ କହିବି।
ଆଚ୍ଛା, ଦୁଇଟା ହାଇ ବଜେଟ୍ ଫିଲ୍ମ ଅଛି, ଗୋଟେ ଭିଲେନ, କର୍ମ।
ହଁ, ଏ ଭିଲେନ୍ 5 କୋଟି ଖର୍ଚ୍ଚ ହେଇଛି, ଦେଖାଯିବ ସିନେମା ଅର୍ଦ୍ଧେନ୍ଦୁର। କର୍ମ ମୁଁ ଜାଣିନି, କର୍ମ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଭିଲେନ୍ ଫିଲ୍ମ ଆମେ କରିଛୁ। ଏବେ ଡବିଂ ସାରିକି ଆଇଲି ସାଙ୍ଗେ ସାଙ୍ଗେ।
ଅନୁଭବଙ୍କର ଫ୍ଲପ୍ ହେଇଛି?
ନାଇଁ ନାଇଁ, ଅନୁଭବ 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 ସିଏ ବଡ଼ ବଡ଼ କଥା, କିନ୍ତୁ ଭିଲେନ୍ ହେଇକି ଆସିବ। ଆପଣ ପ୍ରତି ଫ୍ରେମ୍ରେ ଦେଖିବେ, ଉଷସୀ ମିଶ୍ରକୁ ଦେଖିବେ, ଅର୍ଦ୍ଧେନ୍ଦୁକୁ ଦେଖିବେ, ରବି ମିଶ୍ରକୁ ଦେଖିବେ, ସିନେମା ଲାଗିବ ଅଲଗା। ହିଟ୍ କ'ଣ ହେବ? ପବ୍ଲିକ 4 କୋଟି 50 ଲକ୍ଷ ଲୋକ କହିବେ। ନାଇଁ, ମୋ ମତରେ ମୁଁ ଯେଉଁ ସିନେମାରେ ଦାନା ଖାଇଛି, ସେ ସିନେମାକୁ ପ୍ରମୋସନ୍ କରିବି। ମାଡ଼ି ଚାଲ ସୁରଇ, ଯେମିତି କଂଗ୍ରେସରେ କରୁଛନ୍ତି।
କୋଉ ଫିଲ୍ମରୁ ଦାନା ଖାଇଛନ୍ତି?
ଭିଲେନରେ ଅର୍ଦ୍ଧେନ୍ଦୁ ଭାଇ ମୋତେ ରୋଲ୍ ଦେଇଛନ୍ତି, ମୁଁ ଏବେ ଡବିଂ କରିକି ଆଇଲି।
ଚରିତ୍ର କ'ଣ ଅଛି?
ଚରିତ୍ର ଗୋଟେ ହଣା କଟା ବାଡ଼ିଆ ପିଟା। ନା, ଯାହା ଖାଇଛି ଭଲ ଖାଇଛି, କାରଣ ଅର୍ଦ୍ଧେନ୍ଦୁ ଭାଇ ସବୁବେଳେ ବହୁତ ବଡ଼ ବଡ଼ ଭାଇ ବୋଲି ସମ୍ମାନ ଦିଅନ୍ତି। ଆଉ ସେ ଗୋଟାଏ ରୋଲ୍ଟା ମିଥୁନ କରିବାର ଥିଲା। ସେ ଆକ୍ଚୁଆଲି ଯେହେତୁ ମିଥୁନ ପାଖକୁ ମୋତେ ପଠେଇଥିଲେ ଅର୍ଦ୍ଧେନ୍ଦୁ ଭାଇ କାଲକାଟା, ସେ ଆକ୍ଚୁଆଲି ତାଙ୍କର ଡେଟ୍ ନଥିବାରୁ ସେ ବାପ ରୋଲ୍ଟା ଆଉ ଜଣେ କିଏ କଲେ।
ଓଡ଼ିଆ ଫିଲ୍ମ ସମସ୍ତେ କହୁଛନ୍ତି କପି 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 କହୁଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ନିକଟରେ ଗୋଟେ ଆସିଥିଲା ଭଗିଆ ଭାରିଜା।
ଆଜ୍ଞା।
ଆମେ ଦେଖିଲୁ, ଯେତିକି ଭଲ ଲାଗିଲା।
ସେଇଟା କେବେ କ'ଣ ଆଇଥିଲା ମୁଁ ଜାଣିନି ତ।
ଏ 9
ନାଇଁ ନାଇଁ, ଜାଣିନି ଜାଣିନି, କାରଣ ଯେଉଁ ସିନେମା ହୁଏ ପିତାମହ ଭୀଷ୍ମ ହେଉଛି ମିଟୁ ମିଥୁନ, ତାକୁ ଖବର ଯାଏ, କିନ୍ତୁ ଭଗିଆ ଭାର୍ଯାର କୌଣସି ଖବର ଯାଇନି କି ମୁଁ ଜାଣିନି। ଆଇଥିଲା ଏମିତି ଫିଲ୍ମ ଗୋଟେ କି ନାଇଁ, ମୁଁ ଭାଇ ଯାଇନି।
ଭଲ କଣ୍ଟେଣ୍ଟ ଆମକୁ।
କଣ୍ଟେଣ୍ଟ ଭଲ ହେଇଥିବ, ଷୋଳ ଆଦର୍ଶ ମାଧିଆ ଭଳିଆ ହେଇଥିବ, କ'ଣ ଅଛି?
ଭଗିଆ ଭାରିଜା ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି ଭାଇ।
କାହାର ମୁଭି ଜାଣିନାହାନ୍ତି?
ନାଇଁ ନାଇଁ, ମୁଁ ଜମା ଖବର ପାଇନି, କାରଣ ଖବରଟା ଆଇଲେ ମୁଁ ଜାଣିପାରିବି।
ଆପଣ ଖବର କିଏ ଦିଏ?
ଖବର ଆମର ପ୍ରଣୟ ଜେଠି ବି ଦିଅନ୍ତି, ଆପଣଙ୍କର ଯେଉଁମାନେ ପ୍ରଡ୍ୟୁସର ଡାଇରେକ୍ଟର କରନ୍ତି, ଦମନ ଧର, ସେ ହର ବି ଦିଏ, ତ ଅମରେଶ ବି ଦିଏ, ତ ପ୍ରଡ୍ୟୁସର ବି ଫୋନ୍ କରନ୍ତି, ମିଟୁ ଭାଇ ତମେ ଟିକେ କହିଦେଲେ ସୁରଇ ଭଳିଆ ଟିକେ ଘୋଘା ହେବ, କିନ୍ତୁ ମୋତେ ଖବର ନାହିଁ।
ବଜେଟ୍ର ମୁଭି ଆସିଥିଲା, ଭଲ ଷ୍ଟୋରି ଆସିଥିଲା।
ନାଇଁ, ମୁଁ ଦେଖିନି, ମୁଁ ଖବର ଆସିନି। ମୁଁ ଥିଲି ଓଡ଼ିଶାରେ, ମୁଁ ଖବର ଆସିନି, ଜାଣିନି। ଭଗିଆ ଭାରିଜା ଗୋଟେ ଫିଲ୍ମ ଅଛି କି?
ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି। ଭଗିଆ ଭାରିଜା ଗୋଟେ ଫିଲ୍ମ ଅଛି ବୋଲି ଆପଣଙ୍କଠୁ ଶୁଣିଲି, ମୁଁ ଜାଣିନି।
ଟ୍ରେଲର।
ଆରେ ହରି ଭାଇ ପ୍ରଥମ ତୋ ଆଖି ମୋ ଆଇନାରେ ମୁଁ ରୋଲ୍ ଦେଇଥିଲି, ତୋ ଆଖି ମୋ ଆଇନା, କୈଳାସ ମହାରଣା ପ୍ରଡ୍ୟୁସର, ବୁଝିପାରିଲୁ କି? ହରି ଭାଇ ଆଜି କ'ଣ ମୁଖ୍ୟମନ୍ତ୍ରୀ ଗୋଟେ ହେଇଯାଇଛି, ଗୋଟେ ଚଲେଇଛି, ଆଉ କ'ଣ ଅଛି, ଚାଲ, କିଛି ଅସୁବିଧା ନାହିଁ।
ବରିଷ୍ଠ ପ୍ରଯୋଜକ କହୁଛନ୍ତି ତାଙ୍କ ଫିଲ୍ମକୁ ହଲ୍ ମିଳୁନି, I love you hall ମିଳୁନି।
ନାଇଁ, ହଲ୍ ଆମ ପାଖରେ 40ଟା। ସେଇ ହଲ୍ ପାଇଁ ବାରମ୍ବାର କୁହାହେଇଛି ସରକାରକୁ ଯେ ଆପଣ 200 କୋଟି ଟଙ୍କାରେ କଳିଙ୍ଗ ଷ୍ଟୁଡ଼ିଓ କରିଦେଲେ, ନବୀନବାବୁ ଦେଇଥିଲେ, କିନ୍ତୁ ଅବିକା ଆମର ହଲ୍ ଯେଉଁ 100ଟା ହେବ, ଯିଏ ଅଛି ଇଣ୍ଡଷ୍ଟ୍ରି ମିନିଷ୍ଟର ମୋ ସାନ ଭାଇ କିଏ ପାରାଦୀପର, ତାକୁ ମୁଁ କହିଛି 100ଟା ହଲ୍ ନିହାତି ବାପା କରିଦେ, ଯୁଗ ଯୁଗକୁ ନାଁ ରହିଯିବ।
ତାଙ୍କର ଏତେ ବଡ଼ ବ୍ୟାନର।
ଏଡ଼େ ବଡ଼ ବ୍ୟାନର ହେଲେ କିଛି ନାହିଁ, ଆପଣଙ୍କ କଥା ହେଲା ହଲ୍ ନାହିଁ ଆମ ପାଖରେ ପରା, ହଲ୍ ନାହିଁ, ହଲ୍ ନାହିଁ। ହଲ୍ ଯେଉଁଦିନ ହେବ ଚାଲିବ। ଏତିକି କହି ରହୁଛି, ନମସ୍କାର। ଆଉ ମୋ ଭାଇମାନଙ୍କୁ, ମୋ ବାପାମାନଙ୍କୁ ପ୍ରଣାମ।
ଆଜ୍ଞା।